ପ୍ରାଥମିକ ଶିକ୍ଷକଙ୍କର ଆନ୍ଦୋଳନ। ଜଗତସିଂହପୁର ବ୍ଲକ ବିଇଓଙ୍କ କାର୍ଯ୍ୟାଳୟ ଆଗରେ ବିଭିନ୍ନ ଦାବି ନେଇ ପ୍ରାଥମିକ ଶିକ୍ଷକମାନେ ଧାରଣା ଦେଇଛନ୍ତି। ଏହାକୁ ନଜରରେ ରଖି ଆମ ଟିମ୍ ଜଗତସିଂହପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସମୟ ହୋଇଥିଲା ଦିନ 11.30। ହେଲେ ବିଡ଼ମ୍ବନାର କଥା, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ମାତ୍ର 2ରୁ 3 ଜଣ କର୍ମଚାରୀଙ୍କୁ ଛାଡ଼ିଦେଲେ ଆଉ କାହାରି ଦେଖା ନଥିଲା। ଏକାଧିକ ଚେୟାର ଖାଲି ପଡ଼ିଥିବା ବେଳେ ନିଜେ ବ୍ଲକ ଶିକ୍ଷା ଅଧିକାରୀଙ୍କର ମଧ୍ୟ ଦେଖା ନଥିଲା। କେମିତି ଥିଲା ଏହି କାର୍ଯ୍ୟାଳୟର ଦୃଶ୍ୟ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ପ୍ରାଥମିକ ଶିକ୍ଷାର ବିକାଶ ହେବ ଏବଂ ସମସ୍ତ ସରକାରୀ ବିଦ୍ୟାଳୟକୁ ପିଲାମାନେ ଆସିବେ, ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଏଥିପାଇଁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଯାହା ହେଲେ ଜଗତସିଂହପୁର ଜିଲ୍ଲାରେ କିନ୍ତୁ ଆର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏବେ ସମୟ ଦିନ 11:30, 11.30, କିନ୍ତୁ ଏତେବେଳ ପର୍ଯ୍ୟନ୍ତ ଆମର କରିତକର୍ମା ଅଧିକାରୀମାନେ, ଯେଉଁମାନେ ସରକାରଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ତି, ସେମାନେ ଏତେବେଳ ପର୍ଯ୍ୟନ୍ତ କାର୍ଯ୍ୟାଳୟକୁ ଆସିନାହାନ୍ତି। କହିବେ, ଦୃଶ୍ୟକୁ ଦେଖେଇବେ, ଇଏ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଦୃଶ୍ୟ। ଏଠି ତାଲା ପଡ଼ିଛି ଏବଂ ଏଠି କେହି ନାହାନ୍ତି ଏବଂ ତାଙ୍କର କହିବେ, ଦୃଶ୍ୟକୁ ଦେଖେଇବେ, ତାଙ୍କ ଅଫିସ ଚେୟାର ଫାଙ୍କା ପଡ଼ିଛି ଏବଂ ସେ କୁଆଡ଼େ ଯାଇଛନ୍ତି କୌଣସି ଅଧିକାରୀଙ୍କ ପାଖରେ ସୂଚନା ନାହିଁ। ଏବଂ ଆରପଟ ଘରର ଦୃଶ୍ୟକୁ କହିବି, ଦେଖେଇବେ ଆରପଟର ଦୃଶ୍ୟକୁ, ଏଠି ମଧ୍ୟ ଅନେକ କର୍ମଚାରୀ ଏତେବେଳ ପର୍ଯ୍ୟନ୍ତ ଆସିନାହାନ୍ତି ଏବଂ ଜଣେ ମାତ୍ର କର୍ମଚାରୀ ଏବଂ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଯିଏକି ଅପେକ୍ଷା କରି ବସିଛନ୍ତି ଏବଂ ତାଙ୍କର କିଛି ପ୍ରତିକ୍ରିୟା ରଖିବା। କେତେ ସମୟ ହେଲାଣି ଏବେ କହିଲେ?
11:25 26।
ତ ଆପଣଙ୍କ ନାଁ?
ନୃସିଂହ ଚରଣ ମହାନ୍ତି।
କ'ଣ ଅଛନ୍ତି ଏଠି?
ଫୋର୍ଥ ଗ୍ରେଡ଼ରେ ଅଛି।
ଏତେବେଳେ ସମୟ ହେଲାଣି, ସରକାରୀ କର୍ମଚାରୀ ମାନେ ଆସିବାର ସମୟ କେତେ?
ଆସିବ, ସେମାନଙ୍କ କଥା ମୁଁ କହିପାରିବି।
ଆପଣ କେତେବେଳେ, ଆପଣଙ୍କର ସମୟ ନିର୍ଘଣ୍ଟ ହେଇଛି କେତେବେଳେ ଆସିବା ପାଇଁ?
10ଟା।
10ଟା ବେଳ?
ଆଜ୍ଞା।
11ଟା, 11:30 ହେଲାଣି, ବହୁତ ଚେୟାର ଫାଙ୍କା ପଡ଼ିଛି, ଆସିନାହାନ୍ତି। ମାନେ କ'ଣ ସବୁଦିନ ସେଇଆ କରୁଛନ୍ତି?
ନାଇଁ।
ଆପଣ କେତେବେଳେ ଆସିଲେ?
ମୁଁ 9:30ରେ।
9:30ରେ?
ଆଜ୍ଞା।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ଏପଟ ଘରୁ ଆମେ ରଖିବା। ଆଉ ଜଣେ ମଧ୍ୟ କର୍ମଚାରୀ ଅଛନ୍ତି। ଆପଣଙ୍କର ଟିକେ ପରିଚୟ ଦେଲେ, କ'ଣ ଆପଣ ଅଛନ୍ତି ଏଠି?
ନରୋତ୍ତମ ବେଉରା।
ହଁ, କ'ଣ ଅଛନ୍ତି ଏଠି?
ଏଠି କମ୍ପ୍ୟୁଟର ଆସିଷ୍ଟାଣ୍ଟ।
ତ ଆପଣ କେତେବେଳେ ଆସିଲେଣି?
10ଟା।
କେତେ ଟାଇମ୍ ହେଲାଣି ଦେଖିଲେ ଏବେ? ଟିକେ ଘଣ୍ଟା ଦେଖି କହିଲେ।
ଘଣ୍ଟା ଦେଖ।
ଦେଖୁନାହାନ୍ତି ଟିକେ, ଘଣ୍ଟା ତ ପିନ୍ଧିଛନ୍ତି ଆପଣ ନା? ସମୟ ଟିକେ କୁହନ୍ତୁ କେତେ ହେଲା?
ଏବେ 11:30 ହେଇଛି।
11:30 ହେଲାଣି। ଆପଣଙ୍କର ବହୁ କର୍ମଚାରୀ, ଆପଣଙ୍କର ବିଓ ଏମାନେ କେହି ଆସିନାହାନ୍ତି। ଆପଣ କେମିତି ଅଫିସ ଚାଲୁଛି? ଆପଣ ଏକୁଟିଆ ବସି କ'ଣ କରୁଛନ୍ତି?
କାମ ଚାଲିଛି, ଆମ କାମ ଆମେ କରୁଛୁ ଆଉ।
ତ ଆପଣଙ୍କୁ ଧନ୍ୟବାଦ, ଆପଣ ଠିକ୍ ସମୟରେ ଆସିଛନ୍ତି। ଏବଂ ଆମର ଆଉ ଜଣେ ଏବିଓ ମଧ୍ୟ ଆସିକି ପହଞ୍ଚିଛନ୍ତି। ମ୍ୟାଡ଼ାମ, ଆମେ ଆପଣଙ୍କୁ ଦେଖିଥିଲୁ, ଆପଣ କେତେବେଳେ ଆସି ପହଞ୍ଚିଲେ ଆପଣ?
ମୁଁ ସେଠି ବା ମୁଁ କହିଲି।
ଆପଣ ବସିଥିଲେ, ଆମେ ଦେଖିଛୁ ଆପଣଙ୍କୁ। ଆପଣ ଠିକ୍ ସମୟରେ ଆସିଛନ୍ତି। ଆପଣ ନାଁ କହିଲେ?
କନକଲତା ଦାସ।
ଆଜ୍ଞା, କେତେବେଳେ ଆସିଲେ ଆପଣ ଅଫିସକୁ?
ମୁଁ ଆସି ବୋଧେ 11ରେ ପହଞ୍ଚିଲି କ'ଣ।
11:30 ହେଲାଣି ସମୟ, ବହୁ କର୍ମଚାରୀ ଆପଣଙ୍କର ଅଧିକାରୀ ଆସି ଫାଙ୍କା ପଡ଼ିଛି, କ'ଣ ଆପଣ?
ଆଜ୍ଞା। ଟ୍ରେନିଂ ପ୍ରୋଗ୍ରାମ ଗୋଟେ ଚାଲିଛି ତ, ଆମର ଯେଉଁ BRCC ସିଏ ଟ୍ରେନିଂରେ ଅଛନ୍ତି, ଆଉ ବିଓ ମ୍ୟାଡ଼ାମ୍ ବି ସେଇ ଟ୍ରେନିଂରେ ଅଛନ୍ତି।
ଏପଟେ ଜଣେ ଅଧିକାରୀ ମଧ୍ୟ ଆସିନାହାନ୍ତି, ତାଙ୍କ ଚେୟାର ଫାଙ୍କା ପଡ଼ିଛି। ସେମାନେ ସବୁ ଦରମା ପାଉଛନ୍ତି ତ?
ଆଜ୍ଞା।
ଆମ ଗୋଟିଏ ପଟେ ମ୍ୟାଡ଼ାମ, ଆପଣ ତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି, ଗୋଟେ ପଟେ ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନରତ, ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଉଛି ଏବଂ ସେମାନେ ଯେହେତୁ ସ୍କୁଲ ଛାଡ଼ିକିରି ନିଜର ଦାବି ପାଇଁ ଆନ୍ଦୋଳନ କରୁଛନ୍ତି, ସେଠି ପାଠପଢ଼ା ନିଶ୍ଚୟ ଅସୁବିଧା ହେବ। ସେଥିପ୍ରତି ଦୃଷ୍ଟି ଦେବା ତ ଗୁରୁତ୍ୱପୂର୍ଣ୍ଣ କଥା। ତା ସହିତ ସେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ଅଧିକାରୀମାନେ କାର୍ଯ୍ୟାଳୟକୁ ନ ଆସିବା ଗୋଟେ ଦୁର୍ଭାଗ୍ୟଜନକ ଘଟଣା ନୁହେଁ?
ସେ ଆସୁଛନ୍ତି, ଏଇ ଯେଉଁ ଆମର ତ ଟ୍ରେନିଂ ପ୍ରୋଗ୍ରାମ ଗୋଟେ ଚାଲିଛି, ଟ୍ରେନିଂରେ ଅଧେ ରହିଯାଇଛନ୍ତି।
କେତେ ଟାଇମ୍ ହେଲାଣି ଦେଖିଲେ ଏବେ?
ଏବେ 11:35 ହେବ ଆଉ।
11:35, ସେତେବେଳେ ଯାଏ ବି କେହି ଆସିନାହାନ୍ତି।
ଆଜ୍ଞା।
ଇଏ ଆପଣ କ'ଣ ଅଛନ୍ତି ଏଠି?
ମୁଁ ଜୁନିୟର ଆସିଷ୍ଟାଣ୍ଟ ଅଛି।
ଆପଣ ନାଁ?
ପ୍ରତାପ ଚନ୍ଦ୍ର ନାୟକ।
ତ 11:30 ସମୟ ହେଲାଣି, ଆପଣ ଜଣେ ମାତ୍ର ବସିଛନ୍ତି। ସେପଟେ ଜଣେ ଡାଟା ଏଣ୍ଟ୍ରି ଅପରେଟର ଆଉ ଏବିଓ ମ୍ୟାଡ଼ାମ୍ ଜଣେ ଆସିଛନ୍ତି, ଆଉ ତ କେହି ନାହାନ୍ତି। ଆପଣ କର୍ମଚାରୀ ସଂଖ୍ୟା ଏଠି କେତେ?
କର୍ମଚାରୀ ଆମର ହେଉଛନ୍ତି 18 ଜଣ। ତେଣୁ କ'ଣ କିଏ କେଉଁ କାମରେ ଯାଇଥିବେ କି ମିଟିଂ ଯାଇଥିବେ, ମୁଁ ଆଜ୍ଞା କହିପାରିବିନି, ମୁଁ ଆଉ ଜାଣିନି।
ଠିକ୍ ଅଛି, ଯାହା ଆମେ ସୂଚନା ଦେଉଥିଲେ ଆମର କ'ଣ ଆପଣ ଅଛନ୍ତି?
Junior assistant.
Junior assistant ଯିଏ ଅଛନ୍ତି, ସେ ତାଙ୍କ କାର୍ଯ୍ୟ କରୁଛନ୍ତି। ଆମେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଏବଂ ଅନ୍ୟମାନେ ଯେଉଁ ଉଚ୍ଚ ଅଧିକାରୀମାନେ ରହିଲେ, ତାଙ୍କଠାରୁ ସେମାନେ ଶିକ୍ଷା ଲାଭ କରିବାର ମଧ୍ୟ ଆବଶ୍ୟକତା ଅଛି। ଆମେ ଏ ଦୃଶ୍ୟ ଦେଖାଇବାର ଉଦ୍ଦେଶ୍ୟ ହେଉଛି।
ପ୍ରଶାସନ ଟିକେ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ପ୍ରାଥମିକ ଶିକ୍ଷାକୁ ବିପର୍ଯ୍ୟସ୍ତ ଯେଉଁମାନେ କରୁଛନ୍ତି ଏବଂ ଅବହେଳା ଯେଉଁମାନେ କରୁଛନ୍ତି, ସରକାରଙ୍କ ପାଖରୁ ଦରମା ନେଇ ଯେଉଁମାନେ ଠକୁଛନ୍ତି, ଉଚିତ ସମୟରେ ବିଦ୍ୟାଳୟକୁ ଆସୁନାହାନ୍ତି ଏବଂ କାର୍ଯ୍ୟାଳୟକୁ ଆସୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଆଉ କେତେ ଦିନ ଅପେକ୍ଷା କରିବା ପରେ ଉଚିତ ପଦକ୍ଷେପ ଗ୍ରହଣ କରାଯିବ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯିବ, ତାକୁ କେବଳ ଅଭିଭାବକମାନେ ଏବଂ ସେମାନଙ୍କର କୁନି କୁନି ପିଲାମାନେ ଯେଉଁମାନେ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛନ୍ତି ସେଇମାନେ ଅପେକ୍ଷା କରି ରହିଲେ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।